ଆଜିର ଭିଡ଼ିଓରେ ବନମହୋତ୍ସବ ବା ବୃକ୍ଷରୋପଣ ରଚନା ସମ୍ବନ୍ଧରେ ଭିଡ଼ିଓଟି ରହିଛି। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଉପକ୍ରମ। ଏକଦା ନଦୀ ଉପକୂଳରେ ଅବା ଅରଣ୍ୟର ଶାନ୍ତ ପରିବେଶରେ ମାନବ ସଭ୍ୟତାର ସ୍ଫୁରଣ ହୋଇଥିଲା। ବଣର ଫଳମୂଳକୁ ଖାଦ୍ୟ ରୂପେ, ବୃକ୍ଷର ବକଳକୁ ବସ୍ତ୍ର ରୂପେ ଓ ଗଛଲତାକୁ ଔଷଧ ରୂପେ ଗ୍ରହଣ କରୁଥିଲା ମାନବ। ବୃକ୍ଷ ଥିଲା ମାନବର ପ୍ରଥମ ବନ୍ଧୁ। ସେହି ବନ୍ଧୁତା ମାନବ ସଭ୍ୟତାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଜୀବନ ଧାରଣ ପାଇଁ, ଗୃହ ନିର୍ମାଣ ପାଇଁ ସେ ବନ୍ଧୁତ୍ୱର ଅମୀୟ ରଜ୍ଜୁକୁ ଛିନ୍ନ କରି ତାକୁ ନିର୍ମମ ଭାବରେ ହତ୍ୟା କରି ଚାଲିଛନ୍ତି। ସେ ବୁଝିଲାନି ତା'ର ଉପାଦେୟତା, ଉପଯୋଗିତା ଓ ଆତ୍ମୀୟତା ଆବଶ୍ୟକତା। ଦିନେ ବନଭୂଇଁ ଥିଲା ଆର୍ଯ୍ୟ ସଂସ୍କୃତିର ଆଦିପୀଠ। ପବିତ୍ର ଗୁରୁକୁଳାଶ୍ରମ ଏହି ବନଭୂଇଁରେ ଗଢ଼ି ଉଠିଥିଲା। ବିଶ୍ୱକବିଙ୍କ ପିତା ଦ୍ୱିଜେନ୍ଦ୍ରନାଥ ଟାଗୋର ଦିନେ ଏହି ବନଭୂମିରେ ସ୍ଥାପନ କରିଥିଲେ ବିଶ୍ୱଭାରତୀ ଶିକ୍ଷାନୁଷ୍ଠାନ। ବୃକ୍ଷ ଥିଲା ମଣିଷର ଉପାସ୍ୟ ଦାରୁ ଦେବତା। ବିଲ୍ୱ, ଅଶ୍ୱତ୍ଥ, ନିମ୍ବ, ବଟ, ତୁଳସୀ ଆଦି ବୃକ୍ଷଗୁଡ଼ିକ ଆମ ହିନ୍ଦୁ ସଂସ୍କୃତିର ଠାକୁର। ସଂସାର ବିରାଗୀ ମୁନିଋଷିମାନେ ଏହି ବନଭୂଇଁରେ ସେମାନଙ୍କ ଆଧ୍ୟାତ୍ମିକ ଜୀବନର ସାଧନାରେ ରତ ରହୁଥିଲେ। ଏହି ବନଭୂଇଁ ସେଦିନ ପୂରି ଉଠିଥିଲା ପକ୍ଷୀରାଜି କୂଳ କୂଜନରେ। ଏହାର ଅପାସୋରା ସୌନ୍ଦର୍ଯ୍ୟ କବି ପ୍ରାଣରେ ଭାବୁକତା ଭରିଦେଉଥିଲା। ମାତ୍ର ଆଜି ବନଭୂଇଁର ନୈସର୍ଗିକ ସୁଷମା ଲୁପ୍ତ। ଅପକାରିତା। ଜଙ୍ଗଲ କ୍ଷୟର ଅନେକ ଗୁଡ଼ିଏ କାରଣ ଦେଖିବାକୁ ମିଳେ। ସେଥିମଧ୍ୟରୁ ପ୍ରଥମ ଓ ପ୍ରଧାନ କାରଣ ହେଉଛି ଜନସଂଖ୍ୟାରେ ଆଶାତୀତ ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେତୁ ବାସଭୂମି ଓ ଚାଷଭୂମି ଆବଶ୍ୟକତା ଅନୁଭୂତ ହେଉଛି। ତେଣୁ ସମସ୍ତଙ୍କ ଆଶ୍ରୟ ପାଇଁ ଘର ଓ ସମସ୍ତଙ୍କ ମୁହଁରେ ଖାଦ୍ୟ ଯୋଗାଣ ପାଇଁ ମଣିଷ ଜଙ୍ଗଲ ସଫା କରିବାରେ ଲାଗିଛି। ଶରଣାର୍ଥୀମାନଙ୍କର ଜୀବିକାର୍ଜନ ପାଇଁ ପର୍ଯ୍ୟାପ୍ତ ପରିମାଣରେ କାଠ ବିକ୍ରି ଉଦ୍ଦେଶ୍ୟରେ ଗଛ କାଟିବାରେ ଲାଗିଛି। ପାହାଡ଼ିଆ ଲୋକମାନେ ସ୍ଥାନାନ୍ତରିତ କୃଷି, ପୋଡ଼ୁ ଚାଷ, ଝୁମ୍ ଚାଷ, ତୈଳ ଚାଷ ଉଦ୍ଦେଶ୍ୟରେ ଜଙ୍ଗଲ ପୋଡ଼ି ସଫା କରିଦେଉଛନ୍ତି। ଜାଳେଣି ଓ ଗୃହୋପକରଣର ଆବଶ୍ୟକତା ମେଣ୍ଟାଇବା ପାଇଁ ଲୋକମାନେ ଜଙ୍ଗଲ କାଟି ଚାଲିଛନ୍ତି। ପୁଣି ଶିଳ୍ପାୟନ ପାଇଁ ଜଙ୍ଗଲ କାଟିବାକୁ ପଡ଼ୁଛି। ରେଳପଥ ନିର୍ମାଣ, କଳକାରଖାନା ସ୍ଥାପନ, ବିଭିନ୍ନ ସାମାଜିକ ପ୍ରତିଷ୍ଠାନ ନିର୍ମାଣ ଓ ଭୂମିହୀନ ଲୋକଙ୍କୁ ଜମିପଟ୍ଟା ପ୍ରଦାନରେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଲାଭଖୋର ବ୍ୟବସାୟୀ କରତକଳ ମାଲିକଙ୍କ ସହ ସଲାସୁତରା କରି ଅବାଧ ବୃକ୍ଷଚ୍ଛେଦନ କରି ଚାଲିଛନ୍ତି। ଉପକାରିତା। ଜଙ୍ଗଲ କ୍ଷୟ ଦ୍ୱାରା ମାନବ ସଭ୍ୟତା ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଜଙ୍ଗଲ କ୍ଷୟ ଦ୍ୱାରା ବୃକ୍ଷଗୁଡ଼ିକ ଲୋପ ପାଇ ଯାଉଥିବାରୁ ବୃଷ୍ଟିପାତ ହ୍ରାସ ଘଟୁଛି। ବୃଷ୍ଟିପାତ କମିଯିବା ଫଳରେ ମରୁଡ଼ି ଓ ଦୁର୍ଭିକ୍ଷ ତା'ର ଡେଣା ମେଲାଇ ମାଡ଼ି ଆସୁଛି। ବୃକ୍ଷ ସମ୍ପଦର ଅଭାବ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ହ୍ରାସ ପାଉଛି ଓ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ବୃକ୍ଷ କ୍ଷୟ ପାଇବାରେ ଲାଗିଛି। ହରିଡ଼ା, ବାହାଡ଼ା, ଅଁଳା, ମହୁ, ଲାଖ, ଝୁଣା ପ୍ରଭୃତି ଅରଣ୍ୟଜାତ ଦ୍ରବ୍ୟର ଅଭାବ ସୃଷ୍ଟି ହେଉଛି। ବୃକ୍ଷ କ୍ଷୟ ଦ୍ୱାରା ମୃତ୍ତିକା କ୍ଷୟ ହେବାରେ ଲାଗିଛି। ଏ ସମସ୍ୟାର ନିରାକରଣ ନିମନ୍ତେ ଆମକୁ ବୃକ୍ଷରୋପଣ ଉପରେ ସର୍ବାଗ୍ରେ ଗୁରୁତ୍ୱ ଦେବାକୁ ହେବ। ଏଥିପାଇଁ 1950 ମସିହାରେ ଭାରତ ସରକାର ବନମହୋତ୍ସବ କାର୍ଯ୍ୟକ୍ରମର ସୂତ୍ରପାତ କରିଛନ୍ତି। ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହକୁ ସମଗ୍ର ଭାରତରେ ବନମହୋତ୍ସବ ସପ୍ତାହ ଭାବେ ପାଳନ କରାଯାଉଛି। ସଭା ସମିତି, ଚଳଚ୍ଚିତ୍ର ପ୍ରଦର୍ଶନ, ପଥପ୍ରାନ୍ତ ନାଟକ, ପତ୍ରପତ୍ରିକା ଓ ହୋର୍ଡ଼ିଂ ମାଧ୍ୟମରେ ବୃକ୍ଷରୋପଣ ପାଇଁ ଜନସଚେତନତା ସୃଷ୍ଟି କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୃକ୍ଷରୋପଣ ପାଇଁ ଜନସଚେତନତା ସୃଷ୍ଟି କରାଯାଉଛି। ଛାତ୍ରଛାତ୍ରୀ ମଧ୍ୟରେ ବୃକ୍ଷରୋପଣ ପାଇଁ ଆଗ୍ରହ ସୃଷ୍ଟି କରିବାକୁ ବିଦ୍ୟାଳୟମାନଙ୍କରେ ବନମହୋତ୍ସବ ପାଳନ କରାଯାଉଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଲୋକମାନଙ୍କ ମଧ୍ୟରେ ଗାଁ ଗହଳରେ ପରିତ୍ୟକ୍ତ ଅଦରକାରୀ ସ୍ଥାନରେ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନକୁ ଏ ଦିଗରେ ମଧ୍ୟ ବିନିଯୋଗ କରାଯାଉଛି। ଉପସଂହାର: ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ରହିବା ଆବଶ୍ୟକ। ବୃକ୍ଷରୋପଣ ବଡ଼ କାର୍ଯ୍ୟ ନୁହେଁ, ବରଂ ରୋପିତ ବୃକ୍ଷ ଗୁଡ଼ିକର ସୁରକ୍ଷା ହେଉଛି ମୁଖ୍ୟ କାର୍ଯ୍ୟ। ବୃକ୍ଷ ହିଁ ଜୀବନ ନୀତିରେ ଆମେ ସମସ୍ତେ ଯଦି ଅନ୍ତତଃ ଗୋଟିଏ ଗୋଟିଏ ଗଛ ଲଗାନ୍ତେ ଏବଂ ଗଛକୁ ନିର୍ମମ ଭାବରେ ଗଛ କାଟିବାର ବନ୍ଦ କରନ୍ତେ, ତେବେ ଏ ପୃଥିବୀର ଚିର ସବୁଜ, ଚିର ଭାସ୍ୱର ଓ ଚିର ମହିମାମଣ୍ଡିତ ହୋଇଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ।